ଆମର ଦାବି ମାନିନିଅ।
ମାନିନିଅ, ମାନିନିଅ।
ଜୟ।
ଆଜି ଜିଲ୍ଲା ପରିବହନ ପରିଚାଳକ ଜୟପୁର ଜୋନ୍କୁ ପବ୍ଲିକ୍ ରାଇଟ୍ସ ଆସୋସିଏସନ୍ ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଗଲା। ଦାବି ସମୂହ: ଜୟପୁର ଜୋନ୍ରେ ବସ୍ ଚଳାଚଳ ଯଥାଶୀଘ୍ର ସ୍ୱାଭାବିକ କରିବା, ନୂତନ ବସ୍ ଟର୍ମିନାଲର ଯଥାଶୀଘ୍ର ଲୋକାର୍ପଣ ଏବଂ ଜୟପୁର ଡିପୋ ଏଠାରୁ ନ ଉଠାଇବା। ଏହି ସମୟରେ ସଂଗଠନର ସାହେବ ମହାରଣା, ରାଜେନ୍ଦ୍ର ପାତ୍ର, କନ୍ଦର୍ପ ପାଣିଗ୍ରାହୀ, ଗୌର ଦାସ, ସୁଭାଶିଷ ନାୟକ, ରମେଶ ବିଷୋୟୀ, ସୀମାଞ୍ଚଳ ସୁଆର, ଲକ୍ଷ୍ମୀ ନାରାୟଣ ପାଢ଼ୀ, ପ୍ରଦୀପ ଲିମା ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ମାନିନିଅ।
ମାନିନିଅ, ମାନିନିଅ।
ଓଏସଆରଟିସି ପ୍ରଶାସନ, ଆମ ଦାବି ମାନିନିଅ।
ମାନିନିଅ, ମାନିନିଅ।
ବୋଲ ଭାରତ।
ଆସୋସିଏସନ ତରଫରୁ ଆପଣଙ୍କର ଏମଡିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରୁଛୁ। ଆମର ତିନି ଗୋଟି ମୁଖ୍ୟତଃ ଦାବି ରହିଛି। ସେ ଦାବି ଗୁଡ଼ିକ ଯଥାଶୀଘ୍ର ପୂରଣ ନହେଲେ ଆଗାମୀ ଦିନରେ ଆମେ ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ସମ୍ପୂର୍ଣ୍ଣ ଭାବରେ ଏଠି ଘେରାଉ କରିବୁ ଏବଂ ଧାରଣା ଦେବୁ। ଆମର ଇଏ ଦାବିପତ୍ର ହେଉଛି, ପ୍ରାପ୍ତେଷୁ ମାନନୀୟ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ, ଆଞ୍ଚଳିକ ସଡ଼କ ପରିବହନ ନିଗମ, ଓଡ଼ିଶା, ଭୁବନେଶ୍ୱର। ବିଷୟ: ଜୟପୁର ଜୋନ୍ର ଗାଡ଼ି ଚଳାଚଳ, ନୂତନ ବସ୍ ଟର୍ମିନାଲର କାର୍ଯ୍ୟ ବିଳମ୍ବ ଓ ଜୟପୁର ଡିପୋ ବନ୍ଦ ସମ୍ବନ୍ଧେ। ମହାଶୟ, ସସମ୍ମାନ ଆମ୍ଭେ ପବ୍ଲିକ ରାଇଟ୍ସ ଆସୋସିଏସନ ତରଫରୁ ଲେଖି ଜଣାଉଅଛୁ ଯେ ଆପଣଙ୍କ ଚିଠି ନମ୍ବର 1103 OSRTC MTR 12/2020 ପ୍ରକାରେ ବିଗତ 30/9/2020 ତାରିଖ ଠାରୁ ଜୟପୁର ଜୋନ୍ର ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏଥିପାଇଁ ଆମ ଅଞ୍ଚଳର ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଜୟପୁରରେ ହେଉଥିବା ବସ୍ ଟର୍ମିନାଲର କାର୍ଯ୍ୟ ପାଇଁ ଧାର୍ଯ୍ୟ ସୀମା ଅତିକ୍ରାନ୍ତ ହୋଇଯାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ତାର କାର୍ଯ୍ୟ ସମାପନ ହୋଇନାହିଁ। ସେହିପରି ଜୟପୁର ଡିପୋ ବନ୍ଦ ହେବ ବୋଲି ଗୁଜବ ହେଉଛି, ଏହାର ସତ୍ୟତା କେତେ? ଏଣୁ ଆମେ ଆପଣଙ୍କଠାରେ ଦାବି କରୁଛୁ ଯେ ଜୟପୁର ଜୋନ୍ର ବସ୍ ସେବାକୁ ତୁରନ୍ତ ଆରମ୍ଭ କରାଯାଉ ଏବଂ ବସ୍ ଟର୍ମିନାଲ କାର୍ଯ୍ୟକ୍ରମ ଶେଷ କରି ଲୋକାର୍ପଣ କରାଯାଉ। ତା ସହିତ ଜୟପୁର ଡିପୋ ବନ୍ଦ ନିଷ୍ପତ୍ତି ଯଦି ସତ ହୋଇଥାଏ, ତାହେଲେ ଏହାକୁ ପ୍ରତ୍ୟାହାର କରାଯାଉ, ନଚେତ୍ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ। ଇତି ଆପଣଙ୍କର ଦେବେନ୍ଦ୍ର ବାହିନୀପତି, ସଭାପତି, ପବ୍ଲିକ ରାଇଟ୍ସ ଆସୋସିଏସନ, କୋରାପୁଟ ଜିଲ୍ଲା।
କି ଭାରତ ମାତା କି।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ। ଆଜି ଯେଉଁ ଦାବିପତ୍ର ଦେଇଛନ୍ତି, କେଉଁ ବିଷୟ ଉପରେ ଆଉ କ'ଣ କ'ଣ ଆପଣ ଦାବିପତ୍ର ଦେଇଛନ୍ତି, ତା ଉପରେ ଆଲୋଚନା କରନ୍ତୁ।
ମୁଁ ଦେବେନ୍ଦ୍ର ବାହିନୀପତି, ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି, ପବ୍ଲିକ ରାଇଟ୍ସ ଆସୋସିଏସନ। ଆମେ ଆଜି ମୁଖ୍ୟତଃ ତିନିଟି ଦାବି ନେଇକରି OSRTC ଏମଡିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରୁଛୁ, ସ୍ଥାନୀୟ ଦାୟିତ୍ୱରେ ଥିବା DTM ଦାୟିତ୍ୱରେ ଥିବା ସାହୁବାବୁଙ୍କୁ। ଆର ମୁଖ୍ୟ କାରଣ ହେଲା, ଆପଣମାନେ ଜାଣିଥିବେ, ଆମର ବିଗତ 9 ମାସରେ 30/9/2020 ତାରିଖରେ MD ଗୋଟେ ଚିଠି ପ୍ରକାରେ ଜୟପୁର ଜୋନ୍ର ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ସହିତ ଅସ୍ଥାୟୀ ଭାବରେ ଏହି କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ ଚିଠି କରିଛନ୍ତି। ତା ସହିତ ଆପଣମାନେ ଦୀର୍ଘ ଦିନରୁ କାମ ଚାଲିଥିବା କଥା ଆପଣ ଜାଣିଛନ୍ତି। ବସ୍ ଟର୍ମିନାଲ ତାର ସମୟ ଯେଉଁ ନିର୍ଦ୍ଧାରିତ ସମୟ ଅତିକ୍ରାନ୍ତ ହୋଇଗଲେ ମଧ୍ୟ ବସ୍ ଟର୍ମିନାଲର କାର୍ଯ୍ୟ ଶେଷ ହୋଇନାହିଁ ଏବଂ ଲୋକାର୍ପଣ ହୋଇନାହିଁ। ତେଣୁକରି ଆମେ ମୁଖ୍ୟଟି ତିନିଟି ଦାବିକୁ ନେଇକରି ଦାବିପତ୍ର ପ୍ରଦାନ କରୁଛୁ। ପ୍ରଥମ କଥା ହେଲା, ଯେଉଁ ସ୍ଥାନୀୟ ବସ୍ ଚଳାଚଳ ଆରମ୍ଭ କରାଯାଉ ଜୟପୁର ଜୋନ୍ର, ନଚେତ୍ ଆମର ଯାତ୍ରୀ ଭାଇମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଦୀର୍ଘ ଦିନରୁ କାର୍ଯ୍ୟରତ ଥିଲେ ମଧ୍ୟ ଆମର ଟର୍ମିନାଲ ତିଆରି ହୋଇପାରିନି। ଏହି ଟର୍ମିନାଲର କାର୍ଯ୍ୟ ଯଥାଶୀଘ୍ର ସମାପନ କରି ଲୋକାର୍ପଣ କରାଯାଉ ଏବଂ ଏଇ ଯେଉଁ କାର୍ଯ୍ୟାଳୟକୁ ଅସ୍ଥାୟୀ ଭାବରେ ବନ୍ଦ କରାଯାଇ ତାକୁ ମଧ୍ୟ କାର୍ଯ୍ୟକ୍ରମ କରାଯାଉ ଏବଂ ଯେଉଁ କର୍ମଚାରୀ ଭାଇମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ତାର ମଧ୍ୟ ଆମେ ପ୍ରତିବାଦ କରୁଛୁ। କର୍ମଚାରୀମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ।
ପରବର୍ତ୍ତୀ ଆପଣଙ୍କର କାର୍ଯ୍ୟରତ ମାନେ କି ଆପଣ ରାଜରାସ୍ତାକୁ ଓହ୍ଲେଇବେ ନା ମାନେ ଷ୍ଟ୍ରାଇକ୍ କରିପାରିବେ, ୟା ଉପରେ କ'ଣ କହିବେ?
ଆମେ ଏଇସବୁ ଦାବିକୁ ନେଇକରି ଏମଡିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ। ଆମର ଦାବି ଯଦି ପୂରଣ ନ ହୁଏ, ଆଗାମୀ ଦିନରେ ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବୁ।
ଆସୋସିଏସନର ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ବାହିନୀପତି ଜୟପୁର ଜୋନ୍ର ଗାଡ଼ି ଚଳାଚଳ, ନୂତନ ବସ୍ ଟର୍ମିନାଲର କାର୍ଯ୍ୟ ବିଳମ୍ବ ଓ ଜୟପୁର ଡିପୋ ବନ୍ଦ ସମ୍ବନ୍ଧରେ ତାଙ୍କର ଦାବିପତ୍ର ଦେଇଛନ୍ତି, ଯାହାକୁ କି ମୁଁ ଆମର ମାନନୀୟ ଅଧ୍ୟକ୍ଷା ତଥା ପରିଚାଳନା ନିର୍ଦ୍ଦେଶକ ଭୁବନେଶ୍ୱରକୁ ମୁଁ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ପଠାଇବି।